ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜିର ଗୋଟେ ନୂଆ ଭ୍ଲଗ୍କୁ, ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି କ୍ୟାମେରା ସାମ୍ନାକୁ ଆସିଛି, ଭ୍ଲଗ୍ ତିଆରି କରୁଛି। କ୍ୟାମେରା ସାମ୍ନାକୁ ତ ଆସୁଛି, ଏମିତି ସର୍ଟ ଭିଡ଼ିଓ କରୁଛି, କିନ୍ତୁ ଭ୍ଲଗ୍ ତିଆରି ବନାଉଛି ଆଜି ବହୁତ ଦିନ ପରେ। ମୁଁ ଗାଧେଇକି ଆସିଲି। ଆଜି ମୁଣ୍ଡଟା ଧୋଇଥିଲି, ମୁଣ୍ଡଟା ଭାରି ଭାରି ଲାଗୁଥିଲା। ମୁଣ୍ଡଟା ଧୋଇକି ଗାଧେଇକି ଆସିଲି। ଠାକୁର ପୂଜା କରିନି, ଠାକୁର ପୂଜା ସରିଲାଣି। ଲୁଗା ରଖିକି ଯାଇଥିନି, ଲୁଗା ରଖିଦେଇକି ଯାଇଥିନି ଠାକୁର ପୂଜା କରତେ। ଲୁଗା ରଖିଛି, ଲୁଗା ଯିମି ଶୁଖେଇବି। ଶୁଖେଇ ସାରିକି ତାପରେ ଯିମି ଖାଇବି। ଖାଇସାରିଲା ପରେ ତାପରେ ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ କରାଯିବ। ଆଉ କ'ଣ ରୋଷେଇ ହେବ, କ'ଣ ନାହିଁ କରାଯିବ। ଛୁଆ ଯାଇଛନ୍ତି ସ୍କୁଲ। ତ ପ୍ରବଳ ଖରା କରିଛି। 2-3 ଦିନ ହେଲା ବର୍ଷା ହେଉଥିଲା, ଭାରି ବିରକ୍ତିଆ ଲାଗୁଥିଲା। ସବୁଆଡ଼େ ଖାଲି କାଦୁଅ ପଚ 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 ପଚ। ଆଜି କାଲି ଖରା କରିଥିଲା, ତାଠାରୁ ଆଜି ପ୍ରବଳ ଖରା କରିଛି। ଲୁଗା ଏଠି ରଖିଛି, ଶୁଖେଇମି। ଶୁଖେଇ ସାରିଲା ପରେ କଥାବାର୍ତ୍ତା। ଆଉ ଲୁଗା ଶୁଖେଇଦେନି, ଦୁଆମର ଶୁଖେଇ ଦେଇଛି। ଏଟା ଘରକୁ ବେଶୀ ଖରା ପଡ଼ୁଛି ନା, ଖରା ଧାସ। ଦୁଆମର ଶୁଖେଇ ଦେଇଛି, ତାର ଶୁଖିବା ପଡ଼ୁଛି। ଛାଇ ଏଠି ଗୋଟେ ନାଗିଯାଇଛି ଖଞ୍ଚର। ଶୁଖେଇଦେଲି, ଏବେ ଯିବି ଖାଇବି। ଏପଟୁ ଅନ୍ଧାର ଦେଖାଯାଉଛି, ଏପଟିକି କ୍ଲିୟର କ୍ଲିୟର ଦେଖାଯାଉଛି, ଏପଟିକି ଅନ୍ଧାର, କାହିଁକିନା ସେପଟୁ ଲାଇଟ୍ଟା ପଡ଼ୁଛି ନା, ଅନ୍ଧାର ଦେଖାଯାଉଛି। ଘର କବାଟ ଦେଇଦିଏ। ମା ଥାଇ, ମା ଯାଇଛି ଗାଁ ଆଡ଼େ, ଗାଁକୁ ଯାଇଛି, ଗାଁ ଘରକୁ ଯାଇଛି। ଆସିବ କ'ଣ ଦେଖିବା, କ'ଣ ନେଇକି ଆସିଛି, କ'ଣ ଆଣିତେ ଯାଇଛି ମୁଁ ଜାଣିନି। ଗାଁ ଆଡ଼େ ଯାଇଛି କି ଦୋକାନକୁ ଯାଇଛି, ମୁଁ ବି ସଠିକ୍ ସେ ଜାଣିନି। ଏ ଦୋକାନକୁ ଯାଇଥିବ, କ'ଣ ସଉଦାପତ୍ର ଆଣିତେ ଯାଇଥିବ। ଆଉ ଚୁଲି ଲଗେଇ ସାରି ଭାତ ବସେଇଛି। ଶାଗ ଆଣିକି ଦେଇଗଲା ଆମର ଜଣେ ଝୁମୁରି, ନେଇକି ଶାଗ ବନେଇ। ମୋ ଝିଅ ସ୍କୁଲରୁ ଆସିସାରିଲେଣି, ଶାଗଟା ବନେଇ। ସେ ଆସିକି ଟିଭି ଦେଖୁଛି। ଆଉ ଜଣେ ଯାଇଛି ଗାଧେଇ। ଏଇ ବାଛିବୁ ନା ଶାଗ? ବାଛିବୁନି? ବାଛିବୁ କି ଦୁଇ ଜଣ ମିଶିକିରି? ସଫା ଅଛି ନା ଏଠି? ହେଲୋ, ପବନ ଉଡ଼ି ଯାଉଛି, ଫ୍ୟାନ୍ଟା ବନ୍ଦ କର। ସବୁ ପବନ ଶାଗ ଉଡ଼ି ଯାଉଛି। ହଁ, ସିଆଡ଼େ ସିଆଡ଼େ ପଳେଇଲା ଉଡ଼ିକି। ଏଇ ଶାଗ ସୁନସୁନିଆ ଶାଗ, ଆକୁ ତ ଖାଲି ଖାଇଦେବେ। ଶାଗ ଭାଜି ଦେଇକି ଖାଇଦେବେ, ଖାଇଦେଇକି ଗଧ ଭଳିଆ ଶୋଇ ପଡ଼ିବେ। ଆଉ ଗଧ ଭଳିଆ ନିଦ ଆସିବ ଏ ଶାଗ ଖାଇନେ, ନିଦ ଶାଗ। ତାକୁ ବାଛି ପକେଇବା, ବାଛି ପକେଇକି ଆମର ରାନ୍ଧିବା। ତାକୁ ଅଧେ ଦେବା। ସେ କହିଲା ବାଛି ଦେଇକି ମୋତେ ମେଞ୍ଚେ ଦେବ, ମୁଁ ଭାଜିମି, ଆଉ ତମର ଭାଜିବ। ଖାଡ଼ ଗୁଡ଼ାକ ଛିଡ଼େଇଦେବ, ନହେଲେ ଏଗୁଡ଼ାକ ବୁଢ଼ା ଖାଡ଼ ଗୁଡ଼ାକ, ଏଗୁଡ଼ା ସବୁ ଦାନ୍ତର ନାଗିବ ସବୁ ଖାଇଲା ବେଳେ। ଏଗୁଡ଼ା ସବୁ ଏଟା ଛିଡ଼େଇକି ବଛାଯିବ। ଆଉ ମୋ ଝିଅକୁ କହିନି ବାଛି ତ, ମୋ ଝିଅ ମନା କଲା, କହିଲା ମୁଁ ବାଛି ପାରିବି ଏଭଳିଆ ବୁଢ଼ା ବୁଢ଼ା ଖାଡ଼। ଖାଡ଼ କୁହନ୍ତି ତ। ଆମର ଏଠି ମନ୍ଦିରର ପୂଜା ହେଉଛି ଆଜି, ମାଇକ୍ ବାଜିଛି ଶୁଭୁଥିବ। ପାଠ କରୁଛନ୍ତି। ଏପାରର ମୁଁ ପଳେଇ ଆସିଛି, ଏତେ ଜୋରସେ ଶୁଭୁଛି, ସେପାର ଆହୁରି ଜୋର ଜୋରସେ ଖସି ପଡ଼ିବ। ମା ଆଇଲାଣି, ଯାଇଥିଲା ଗାଁ ତାଳ ଆଣିତେ, ତାଳ ଘିନିକି ଆଇଛି, ଖାଲି ଖୁଁ ଖୁଁ ହଉଛି। ଖସି ପଡ଼ିବ ଜାଳିର ନେ, ଶୁଣୁନା। ପଟିଆର ତାଳ ନେଇକି ଯିବ ଗୋଟେ ଛୁଆ ସଜେଇ ରହି, ସେ ଧାଡ଼ ଧୁଡ଼ ହେଇ ଖସି ପଡୁଛି।
ସବୁ ଖସି
ଖସିବ, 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 ଖସିବ।
କରିପାରିବ ନାହିଁ।
ହଁ।
ନା, ମାଡ଼ିଆର ନେଇ ଯାଇ, ମାଡ଼ିଆର ଲୋ ଆଳେଇ।
ଏଠି ଶାଗ ବଛା ହଉଛି। ସେଠି ତାଳ ସେତିକି ରଖିଛି, ଏଠି ଆହୁରି ତାଳ, ଏଠି ଆହୁରି ଖାଲି ତାଳ କିଣିଆ ହଉଛି, ପିଠା ଖାଇବାର ନାହିଁ। ଟାଇମ୍ ହେନେ ସିନା ପିଠା କରିବି। ତାର ସେଦିନ ଦେହ ଭଲ ଥିଲାନି, ପିଠା କରାହେଇଥିଲାନି। ନେଇଗଲା ନା ସେ। ଉଡ଼ି ଯାଉଛି ଶାଗ ଫ୍ୟାନ୍ ଚଲେଇଲା ବେଳକୁ।
ଉଡ଼ି ଯାଉଛି ନା?
ଉଡ଼ି ଯାଉଛି ବା। ରୋଷେଇ ସରିଲା, ସରିଗଲାଣି। ମା ଯାଇଛି ଗାଧେଇତେ, ଯିମି ଟିକେ ଫ୍ୟାନ୍ରେ ବସିଯାଏ। ମା ଗାଧେଇକି ଆସିଲେ ଭାତ ଖାଇମୁ। ପ୍ରବଳ ଗରମ, ପ୍ରବଳ ଖରା କରିଛି, ଖରା ପ୍ରବଳ କରିଛି, ପ୍ରବଳ ଗରମ ହେଉଛି। ଟିକେ ଫ୍ୟାନ୍ରେ ବସିଯିବା ଆଉ ଟିକେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇଯିବା। ଏଇଟା ତ ଖରକା ହେଇନି, ଖରକା ହେଇନି, ଆଉ କରିକି ଭାତ ଖାଇବା। ଆଉ ଟିକେ ମାଇକ୍ ବନ୍ଦ କରିଦେଲା ବେଳକୁ, ମୁଁ ଭିଡ଼ିଓ କରତେ ଚାଲିଲା ବେଳେ ସେ ପୁଣି ମାଇକ୍ ବଜେଇ ଦେଉଛନ୍ତି, ହ୍ୟାଲୋ ହ୍ୟାଲୋ କହୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ଅବଶ୍ୟ ଗୀତ ବାଜୁନି ଆଜି, ଟିକେ ସାଉଣ୍ଡ କମ୍ କରିଛନ୍ତି। ମାନେ ଆଗରୁ ଜୋର ଜୋର ସେ ସାଉଣ୍ଡ ଦିଅନ୍ତିନି ନା, ଟିକେ ସାଉଣ୍ଡ କମ୍ କରିଛନ୍ତି। ଆଉ ନାଚ କ୍ଲାସ୍ ତାର ଗଲେ, ଖରା କଲାନି। ହଉ ଯ, ତୁ କ'ଣ ଏଇଠୁ ଚଲେଇକି ଯିବୁ? କେତେ ବସିକି ଯାଉଛି ପଛ ଆଡ଼େ। ସିଏ ଯିବନି କିଲୋ? ସିଏ ଯିବନି କି? ସେ ତାର ଗଲେ, ଆମେ ଏବେ ଆମ କାମ କରିବା। ଆଉ କାମ ସରିଲାଣି, ଏବେ ଯିମି ଗଛର ସାର ଦେଇତେ। ମା ନେଇକି ଗଲାଣି, ଆଗର ଗଇଁଚି ନେଇକି ଗଲାଣି। ମୁଁ ଯିମି ସାର ଦେଇତେ। କବାଟଟା ଦେଇଦେବା, ଯିବା। ଆଉ ସେଇଠି ମା ଯାଇ ଘାସ କାଟୁଛି, ଏଇଠି ଦେମି ସାର। ଆଜି ଦିନ ସାରା ମନ୍ଦିର କତିରେ ପୂଜା ହେଉଛି, କିଛି ଶୁଭୁ ନାହିଁ ଯାହା କହିଲା ବେଳକୁ। ସାର ଦିଆଯିବ। ଆଉ ଏଇଟା ଏଇ ଗଛଟା ଆଣିକି ଲଗେଇଥିଲି ସେଠି।
ସବୁ ଦେଇଦେ। ଆଜି ଚାଲିଲା, କାଲି ସକାଳୁ ଯୋଉ ପାଣି ଦେଇଦେବି। ଟାଇମ୍ ପାଣି ଆଇନି।
ଖାଲି ଗେଟି।
ଖାଲି ଗେଟି ସବୁଆଡ଼େ।
ଛୁଆଟା ଚାରିଆଡ଼େ ଫିଙ୍ଗିକି ସତ୍ୟାନାଶ କରୁଛନ୍ତି।
ଛୁଆ ଫିଙ୍ଗୁଛନ୍ତି, ଏଣେ ହେଉଛି ପଡ଼ିଥିଲା ଆଗରୁ ସବୁ। ଏ ଗାଡ଼ି ଆଇଥିଲା, ଦବି ଯାଇଥିଲା, ପଡ଼ିଥିବ କରିଥିବ। ଆଉ ଗାଡ଼ି ଆସିପାରିବନି।
ଆଉ କି ହବ? ଆଉ କିଛି ଗେଟି।
ଆଉ ଗେଟି ଦରକାର ନାହିଁ ନା? ହେ ଖୁଣ୍ଟ ଯେ ହବ ପଟିକର।
ସବୁ ହେଇଯିବ, ଘର ଯେତିକି ଗେଟି ଅଛି, ଏ ଯେତିକି।
ପଟିକ ଗେଟି ଆଉ ଏ ବାଁସର ଗେଟି ଢଳାଯିବ। କଣ କହିଲେ ଫେରେ ଡବିନି ଆସିବ ତା ଗାଡ଼ିର। ବାଁସର ତ ଗେଟି ଢଳାଯିବ। ଖାଇଦେଲେ ଏଇ ଚଢ଼େଇ ଗୁଡ଼ାକ। କୋଉଦିନ କୋଉଦିନ ପଡ଼ିଗଲା, ହେଲାନି, ପକେଇଥିଲି, ସେ ଖାଇଦେଲେ ସବୁ। ସେ ନାଳି କରି କରିଥିଲି, ସେଟା ଖାଇଦେଲେ ସବୁ। ହେଟୁର ମଦା ଖାଇଦେଲେ, ହେଟୁର ମଦା ଖାଇଦେଲେ, ହେଟୁର ମଦା ଖାଇଦେଲେ। ପକେଇଦେଲେ କାହିଁକି ନା ଅବଶ୍ୟ ନହେଲେ ଇଏ ହେନି ଘାସ ମାସ ଅଛି, ଯୋଉ ଭେଣ୍ଡି ଗଛ ନିଶାର ଉପୁଡ଼ା ହେଇଯିବ, ଏଠି ଆଉ ବଣ।
ସାର ଦେଇଦେନି, ଏବେ ଖାଲି ମାଟି ପୁରାଯିବ। ସାର ଦିଆ ସରିଗଲା, ଇଏ ଆସିକି ପହଞ୍ଚିଗଲା ପେଡ଼ା ଦିଟା ଧରିକି। ତୋର କି ଯଶ ହେଲା, ଗେଟ୍ଟାକୁ ପୁରା ମେଲା କରିଦେଲୁ, ଧପଟ ମେଲା ପୁରା ବଳ ନଗେଇକିରି ପୁରା ଗେଟ୍ଟାକୁ ମେଲା କରିଦେଲା। ଏପଟେ ଗୋଟେ ପଟ, ସେପଟେ ଗୋଟେ ପଟ, ପୁରା ମେଲା କରିଦେଇକି ରଖିଦେଲା। କିଏ ଗୋଟେ ମାଇକରେ ସବୁ ଡାକି ଡାକା ଆଇଲାଣି। ପା କ'ଣ ଡାକୁଛି କିଆଣି? ଏଇ ଡାକ୍ତର